ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚା ପଞ୍ଚାୟତ ଅନ୍ତର୍ଗତ ବେଡ଼ାପଦର ଗ୍ରାମର ପୋଖରୀକୁ ସଫା କରିବା ପାଇଁ ସ୍ଥାନୀୟ ସରପଞ୍ଚ ଚଞ୍ଚଳା ମୁଦୁଲିଙ୍କୁ ଦୀର୍ଘ 3 ବର୍ଷ ହେଲା ଜଣାଇ ଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ସମସ୍ତ ଗ୍ରାମବାସୀ ମିଶି ସଫାଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଶ୍ୱବ୍ୟାପୀ ମହାମାରୀ ସୃଷ୍ଟି କରିଥିବା କରୋନା ଭାଇରସ ଯେମିତି ତାହାର କାୟା ବିସ୍ତାର କରିଚାଲିଛି, ତାକୁ ଦୃଷ୍ଟିରେ ରଖି ଗ୍ରାମରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପୋଖରୀକୁ ସଫା କରାଯାଇଛି ବୋଲି ଗ୍ରାମବାସୀ କହିଛନ୍ତି।
ଆଜ୍ଞା, କ'ଣ ପାଇଁ କରୁଛୁ? ଶିଲା ହେଇକରି ଚିଙ୍ଗଡ଼ି କଟା ହେଇକରି ପାଣି ବେଶୀ ଗନ୍ଧିଆ ହେଇଗଲାନି, ପାଣିରେ ବେଶୀ ବେମାର ହେଇଯାଉଛି ଆଜ୍ଞା ଆମକୁ। ସେଥିପାଇଁ କାମ ଦାମ ଛାଡ଼ି କରିନା ଆମେ ଝିଅ ପୁଅ ପିଲାମାନଙ୍କୁ ଆଣିକରି ବନ୍ଧ ହୁଡ଼ାରେ ରଖି ଆମେ ବନ୍ଧ ସଫା କରୁଛୁ ଆଜ୍ଞା। ଅନୁରୋଧ ଦଉଛି ତମକୁ, ଧରମ କରି ଆମକୁ ଗୋଟେ ଆଉ ବନ୍ଧ ଦିଅ। ସେ ବନ୍ଧରେ ଆକା ଗାଈ ଗୋରୁ ମଇଁଷି ବଡ଼ ଲୋକ ବୋଲେ ଆମେ ବେଡ଼ା ପତର ଲୋକ ବେମାର ହେଇକରି ମରିଗଲୁନି।
ଏଇଟା କାହାକୁ କହିଥିଲ କି ସରପଞ୍ଚକୁ?
ଆଜ୍ଞା, ସରପଞ୍ଚ କେ କହିଲୁ, ସରପଞ୍ଚ ବୁଝିଲା ନାହିଁ। ମେମ୍ବର କେ କହିଲୁ, ମେମ୍ବର ବୁଝିଲା ନାହିଁ ଆଜ୍ଞା। ବିଡ଼ିଓ କୁ କହିଲୁ, ବିଡ଼ିଓ ବି ବୁଝିଲା ନାହିଁ। କଣ କରିବୁ? ପ୍ରଶାସନ କିଛି ଆମକୁ ସାହାଯ୍ୟ କରୁନାହିଁ ଆଜ୍ଞା। କି କରିବୁ? ଏଇଠି ଧାଉଁଛୁ, ସେଇଠି ଧାଉଁଛୁ, କିଏ ବି ଆମର କଥା ବୁଝୁନାହିଁ କି ଆମର କଥା ଶୁଣୁନାହିଁ। ଆମର ସରପଞ୍ଚ ଚଞ୍ଚଳା ମୁଦୁଲି, ତାକୁ ଦୁଇ ତିନି ଥର ଜଣାଇଲୁନି, କହିଲୁନି, ବୁଝାଇଲୁନି, ସେ ବୁଝୁନାହିଁ, ଆମର କଥା ମାନୁନାହିଁ ଆଜ୍ଞା। କିଛି ବି ଆମକୁ ସୁବିଧା କରୁନାହିଁ।
ଜଣ 80 ଘର ଅଛି ସେଠି। ଟୋଟାଲି ଆମର ଜନସଂଖ୍ୟା ଟୋଟାଲି 250 ଏବଭ ଅଛନ୍ତି। ସେ ଭିତରୁ ଆମର ଗୋଟେ ମାତ୍ର ନଳକୂଅ ଅଛି। ସେଇଟା ବାର ଆଜିକି 5 ଦିନ ହେଲା ସେ ଖରାପ ହେଇଗଲା। ଆମର ପିଇବା ପାଇଁ ଅସୁବିଧା, ତା ଗାଧାଇବା ପାଇଁ ଅସୁବିଧା। ଏ ବନ୍ଧରେ ନଗଲେ ଅସୁବିଧା ହେଉଛି ବୋଲିକରି ଆମର କରୋନା ଭୟ ଗଭର୍ଣ୍ଣମେଣ୍ଟ ବି କହିଛି, ଜାଣିଛି କି ଆମେ ବାହାରେ ବି ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଛୁ, 7 ଜଣର ବେଶୀ ରହିବା ପାଇଁ ଟିକେ ମନା କରୁଛନ୍ତି। ତଥାପି ସେ କରୋନା ଭୟ ଆମେ ନ ମାନିକରି ଆମେ ଏକତ୍ରିତ ହେଇକରି ପୋଖରୀରେ କାଚୁ କୁଣ୍ଡିଆ ଭଲ କାଚୁ କୁଣ୍ଡିଆ ହେଉଛି କି ପାଣି ପିଇ ପାରୁନାହାନ୍ତି। ଏମିତି ଅସୁବିଧା ହେଇକରି ଆମେ ଗାଁର ଏକତ୍ରିତ ହେଇକରି ଏଠି ଆମର 80 ଘର ଭିତରକୁ 250 ଜନସାଧାରଣ ଭିତରୁ ଆମେ ସେଠରୁ 150 ଖଣ୍ଡେ ଲେବର ବାହାରିକରି ଏଠି ସଫା କରୁଛୁ। କାହିଁକି ଆମର ଅସୁବିଧା ବହୁତ ହେଉଛି। ଆମେ କୁଆଡ଼େ ଯାଇପାରୁନାହିଁ କି ପାଣିରେ ବ୍ୟବସ୍ଥା କରିପାରୁନାହିଁ। ଆମର ହାତରେ ଆମେ ସରପଞ୍ଚ କହିଲେ ଆମର ବ୍ୟବସ୍ଥା ବୁଝୁନି। ଆମେ ବିଡ଼ିଓକୁ ଲେଖିକରି ଦେଇଛୁ। ଆମେ ବାର ବାର ଆମ ML ଆସୁଛନ୍ତି ମଝିରେ ମଝିରେ, ତାଙ୍କୁ ଫଟୋ କରି ଦେଖା ହେଉଛି। ଆମର ବିଗତ ଥର ML ଦେଖା ହେଲା, ଏବେ ଯେଉଁ ଆମର ML standing କରାଥିଲେ ସେତିକି ଦେଖା ହେଲୁ। ଆମେ ଯାହାକୁ ଆସିଲେ ବି ଜଣାଉଛୁ, ଏଇଟା କିଏ ଆମର କର୍ଣ୍ଣପାତ କରୁ ବି ନାହାନ୍ତି। ପ୍ରଶାସନ କିଛି ଶୁଣୁନାହିଁ।